ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ୪୭ତମ ପ୍ରତିଷ୍ଠା ଦିବସ ସମାରୋହ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବି ନାରାୟଣ ବେହେରା, ଉଦ୍ଘାଟକ ଭାବେ ବଡ଼ଚଣା ବିଧାୟକ ଅମର ନାୟକ, ମୁଖ୍ୟ ବକ୍ତା ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବେ କେଦାରନାଥ ସାହୁ, ବରିଷ୍ଠ ଅଧ୍ୟାପିକା ମିନତୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଅତିଥିମାନେ ମହାବିଦ୍ୟାଳୟ ପରିସର ଭିତରେ ଥିବା ମହାପୁରୁଷ ହାଡ଼ିଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପରେ ସଭାସ୍ଥଳରେ ପହଞ୍ଚିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅତିଥିମାନଙ୍କ ଉପସ୍ଥିତିରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଦେଇ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଅଧ୍ୟାପକ ମନୋଜ ରାଉତ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାକ୍ତନ ଅଧ୍ୟକ୍ଷ ବଳରାମ ସାହୁ, ପ୍ରାକ୍ତନ କିରାଣୀ ଜଗନ୍ନାଥ ସାମଲଙ୍କୁ ମହାବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ଶେଷରେ ଅଧ୍ୟାପିକା ସ୍ୱର୍ଣ୍ଣଲତା ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ୪୭ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏ କଲେଜଟି ବହୁତ ସୁନ୍ଦର ପରିବେଶରେ ଅବସ୍ଥିତ। ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ମାନ୍ୟବର ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ଏବଂ ଏ କଲେଜର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସହଯୋଗରେ ସଫଳତାର ଶୀର୍ଷକୁ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ, 47 ବର୍ଷ ପୂର୍ବରୁ ଆମ ଅଞ୍ଚଳର ମହାପୁରୁଷମାନେ, ଆମ ଅଞ୍ଚଳର ବୁଦ୍ଧିଜୀବୀମାନେ ଆମ ଭବିଷ୍ୟତମାନଙ୍କୁ ତିଆରି କରିବା ପାଇଁ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଗଠନ କରିଥିଲେ, ପ୍ରତିଷ୍ଠା କରିଥିଲେ। ଆଜି ତାର ପ୍ରତିଷ୍ଠା ଦିବସ, 47ତମ ପ୍ରତିଷ୍ଠା ଦିବସ। ମୋର ଆଶା, ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟ ରଖି ଆମ ପୂର୍ବପୁରୁଷମାନେ ଏ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେ ଉଦ୍ଦେଶ୍ୟ ସାଧିତ ହେବ। ଶିକ୍ଷା ପାଇଁ ଦୁଇ ତିନୋଟି ଦିଗକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଶୈକ୍ଷିକ ବାତାବରଣ ଏବଂ ଭିତ୍ତିଭୂମିର ବିକାଶ। ମୁଁ ନିଶ୍ଚିତ ଭାବରେ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଯେଉଁ ସମସ୍ୟା ଅଛି ଅବଗତ ଅଛି ଏବଂ ସବୁ ସମସ୍ୟାକୁ ପର୍ଯ୍ୟାୟକ୍ରମେ ଭିତ୍ତିଭୂମି ବିକାଶଠୁ ଆରମ୍ଭ କରି ଶୈକ୍ଷିକ ପରିବେଶକୁ ତିଆରି କରିବା ପର୍ଯ୍ୟନ୍ତ ଯାହା ଦରକାର ତାକୁ ନିଶ୍ଚିତ ଭାବରେ କରାଯିବ। ଆମ ସରକାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷାର ବିକାଶ କରିବା ପାଇଁ ସବୁକିଛି ପଦକ୍ଷେପ ନେବାକୁ ଯାଉଛି ଏବଂ ମୁଁ ଭରସା ଦେଉଛି, ଆସନ୍ତା ଦିନରେ ଆପଣ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ସମ୍ପୂର୍ଣ୍ଣ କାୟା ବଦଳିବାର ଲକ୍ଷ୍ୟ ନିଶ୍ଚିତ ଦେଖିବେ।
ମହାପୁରୁଷ ହାଡ଼ିଦାସ କଲେଜରେ ଯୋଗ ଦେଇ, ଅତିଥି ଭାବେ ଯୋଗ ଦେଇ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ education policy, new education policy ଯେଉଁ ହେଇଛି, ତାକୁ କେମିତି ଏ କଲେଜରେ ରୂପାନ୍ତରିତ ହେବ, ଇମ୍ପ୍ଲିମେଣ୍ଟ କରାହେବ, ପିଲାମାନଙ୍କ ଭବିଷ୍ୟତ କେମିତି ଗଢ଼ି ଚାଲିବେ ଏବଂ ନୂତନ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ନୂତନ ଭାରତ, ବିକଶିତ ଭାରତ 2029 ସୁଦ୍ଧା ମାନନୀୟ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ତାକୁ କେମିତି ସାକାର କରିବା, ଏଇ ନ୍ୟୁ ଜେନେରେସନ୍ ବା ଜେଡ୍ ଜେନେରେସନ୍ ମାନଙ୍କୁ ନେଇକି ଆଗେଇ ଚାଲିବ, ଏତିକି ମୁଁ ଆଶା କରୁଛି। ମୁଁ କଲେଜର ଉତ୍ତରୋତ୍ତର ଉନ୍ନତି ଚାହୁଁଛି। ଯେତେ ପ୍ରକାର ସାହାଯ୍ୟ ସହଯୋଗ କରିବା କଥା, କଲେଜକୁ ଏକ ବିକଶିତ କଲେଜରେ ଆମେ ପରିଣତ କରିବୁ। ମାନନୀୟ ବିଧାୟକଙ୍କ ସହିତ ସେ ଯୋଗାଯୋଗରେ ଅଛୁ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।